ଏଣିକି ଭିଜିଲାନ୍ସ ବିଭାଗ ଆରଟିଆଇ ପରିସରକୁ ଆସିବ। ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଦୁର୍ନୀତି ଲୁଚାଇବା ପାଇଁ ସରକାରଙ୍କ ଉଦ୍ୟମକୁ ଶକ୍ତ ଧକ୍କା ଲାଗିଥିବା ଅଭିଯୋଗ ଆଣିଛନ୍ତି। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ସ୍ୱାଗତ କରିଛନ୍ତି। ସରକାରଙ୍କ ଯୁକ୍ତି ଥିଲା, ଭିଜିଲାନ୍ସ ତଥ୍ୟ ସାର୍ବଜନୀନ ହେଲେ ତଦନ୍ତରେ ବାଧା ଉପୁଜିପାରେ। ତାଛଡ଼ା ଏମ୍ପି, ୟୁପି, ତାମିଲନାଡୁ, ସିକିମ୍ରେ ଭିଜିଲାନ୍ସ ଆରଟିଆଇର ଅନ୍ତର୍ଭୁକ୍ତ ହୋଇନାହିଁ। କିନ୍ତୁ ସରକାରଙ୍କ ଏହି ଯୁକ୍ତି ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନାହିଁ।
ଏଣିକି ଆଉ ଗୋପନୀୟ ହେବନି ଭିଜିଲାନ୍ସ ବିଭାଗର ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ମିଳିପାରିବ ଭିଜିଲାନ୍ସ ତଥ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରଟିଆଇ ଅନ୍ତର୍ଭୁକ୍ତ ହୋଇଛି ଭିଜିଲାନ୍ସ। ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦୁର୍ନୀତି ଓ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ। ଭିଜିଲାନ୍ସକୁ ଆରଟିଆଇରୁ ଦୂରେଇ ରଖିବା ପାଇଁ 2016ରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ହାଇକୋର୍ଟଙ୍କ ଏହି ରାୟ ପରେ ତାହା ଅକାମୀ ହୋଇଯାଇଛି। ଆସନ୍ତା 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ହାଇକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ପୂର୍ବରୁ ଭିଜିଲାନ୍ସ ଆରଟିଆଇ ପରିସରଭୁକ୍ତ ଥିଲା, କିନ୍ତୁ ରାଜ୍ୟ ସରକାର ହୀନ ସ୍ୱାର୍ଥ ଯୋଗୁଁ ତାହା ହଟାଇ ଦେଇଥିଲେ। ଅନେକ ସମୟରେ ଭିଜିଲାନ୍ସ ବିରୋଧରେ ଅଭିଯୋଗ ଆସୁଛି। ଆରଟିଆଇ ଅନ୍ତର୍ଭୁକ୍ତ ହେବା ପରେ ସେସବୁ ସର୍ବସାଧାରଣ ଜାଣିପାରିବେ। କଂଗ୍ରେସର ଅଭିଯୋଗ ହେଲା, ଭିଜିଲାନ୍ସକୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ସରକାରଙ୍କୁ ଲାଗିଛି ହାଇକୋର୍ଟଙ୍କ ଝଟକା। ଭିଜିଲାନ୍ସ ଭଳି ସିବିଆଇ ଏବଂ ଇଡିକୁ ମଧ୍ୟ ସୂଚନା ଅଧିକାର ଆଇନ ପରିସରକୁ ଅଣାଯାଉ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ହାଇକୋର୍ଟଙ୍କ ରାୟକୁ ସରକାର ସ୍ୱାଗତ କରୁଛନ୍ତି।
ଯେତେବେଳେ ଲୋକଲୋଚନକୁ ବହୁତ କଥା ଆସିବ, ଲୋକ ଆରଟିଆଇ ମାଧ୍ୟମରେ ବହୁତ କଥା ଜାଣିବେ, ସ୍ୱାଭାବିକ ଭାବରେ ସେ ବିଭାଗ ମଧ୍ୟ ଆହୁରି କର୍ମତତ୍ପର ହେବ। ସେ ବିଭାଗ ମଧ୍ୟ ଆହୁରି ଯେଉଁ ଦୁର୍ନୀତି ବିଷୟରେ ବହୁତ ଭଲ କଥା ମଧ୍ୟ ଲୋକଲୋଚନକୁ ଆଣିପାରିବ, ଯେଉଁଗୁଡ଼ାକ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ।
ଆଜି ଆରଟିଆଇରେ ଯଦି ଭିଜିଲାନ୍ସକୁ ଅଣାହେଲା, ରଖାହେଲା, ତାହେଲେ କାହିଁକି ପ୍ରଶ୍ନ ଉଠୁଛି ଏଠି ଯେ ସିବିଆଇ, ଇଡି କାହିଁକି ଯେଉଁ କେନ୍ଦ୍ର ସରକାରର ଏଜେନ୍ସି ଗୁଡ଼ାକ ଅଛି ତା ଉପରେ ମଧ୍ୟ ଆରଟିଆଇ ଅନ୍ତର୍ଭୁକ୍ତ ହେବ ନାହିଁ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି।
ଆରଟିଆଇ ତ ସବୁବେଳେ ବିଭିନ୍ନ ଡିପାର୍ଟମେଣ୍ଟର ଲାଗିଛି। ବର୍ତ୍ତମାନ ରିସେଣ୍ଟଲି ଆଜି ନ୍ୟୁଜ୍ ପେପର ମୁଁ ଯେଉଁଟା ପଢ଼ିଲି, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆରଟିଆଇ ଅଣ୍ଡର ଅଣାହେଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ହାଇକୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି।
ସୂଚନା ଅଧିକାର କର୍ମୀ କହିଛନ୍ତି, ଯେକୌଣସି ତଦନ୍ତକାରୀ ସଂସ୍ଥା ଦୁର୍ନୀତି ଓ ମାନବାଧିକାର ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ଆରଟିଆଇରେ ବ୍ୟବସ୍ଥା ଅଛି। ଦୁର୍ନୀତି ଲୁଚାଇବା ପାଇଁ ବ୍ୟବସ୍ଥା କରୁଥିଲେ ରାଜ୍ୟ ସରକାର, ଯାହାକୁ ଚେକ୍ ଦେଇଛନ୍ତି ହାଇକୋର୍ଟ।
ଫାଇଲ୍ କଲା ପରେ ଯେତେବେଳେ ହାଇକୋର୍ଟ ଏହା ଉପରେ ବିଚାର କଲେ, ବିଚାର କଲା ପରେ ଦେଖିଲେ ତ ବାସ୍ତବରେ ଏହା ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମ ଏବଂ ଆଇନ ବିରୋଧୀ। ସେଥିପାଇଁ ହାଇକୋର୍ଟ ଏହାକୁ ୟା ଉପରେ ଅର୍ଡର କରିଛନ୍ତି ଯେ ସମସ୍ତ ତଥ୍ୟ ଦେବା ପାଇଁ ଏବଂ କେବଳ ଯେଉଁ ଗୋପନୀୟ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ ବା ତଥ୍ୟ ଗୁଡ଼ିକ ତାକୁ ଛାଡ଼ିକି ବାକି ଦୁର୍ନୀତି ଏବଂ ମାନବାଧିକାର ସମ୍ପର୍କିତ ତଥ୍ୟ ଗୁଡ଼ିକ ପ୍ରଦାନ କରିବେ।
ହାଇକୋର୍ଟରେ ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ ଯେ କେନ୍ଦ୍ର ସରକାରଙ୍କ ସିବିଆଇ ଭଳି ରାଜ୍ୟ ସରକାରଙ୍କ ଭିଜିଲାନ୍ସ ବିଭାଗ ଦୁର୍ନୀତି ନିବାରଣ କାମ କରେ। ସିବିଆଇକୁ ସୂଚନା ଅଧିକାର ଆଇନ ପରିସରରୁ ବାଦ୍ ଦିଆଯାଇଛି। ତାମିଲନାଡୁ, ସିକିମ୍, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟ ଭିଜିଲାନ୍ସକୁ ଆରଟିଆଇରୁ ବାଦ୍ ଦେଇଛନ୍ତି। ଭିଜିଲାନ୍ସ ବିଭାଗର ତଥ୍ୟ ବ୍ୟକ୍ତିବିଶେଷ ଓ ସଂସ୍ଥାକୁ ଦିଆଗଲେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା ରହିଛି। ରାଜ୍ୟ ସରକାରଙ୍କ ଏହି ଯୁକ୍ତି କିନ୍ତୁ ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।